କାମ ସାରିକି ଆସ, ଆସ, ଧରି ଆସ। ମୁଁ ପକାଉଛି। ସେ ଘାସ ଜାନୁ। ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବା, ଆମେ କେମିତି ଅଛି ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ସୁଖରେ ଦୁଃଖରେ ଏ ଜୀବନ, ଆଉ କ'ଣ କହିବି? ସୁଖ ଆଉ ଟିକେ ସେୟାର କରୁଛି। ସୋସିଆଲ ମିଡ଼ିଆକୁ ଆପଣେଇଛି। ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ। ଆଉ ପ୍ଲିଜ୍ କେହି ମାନେ କାହାର ଦୁଃଖର ଫାଇଦା, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କେହି ବି ଦୁଃଖର ଫାଇଦା ଉଠାନ୍ତୁନି। ଆଉ ଯେଉଁ ଦିଦି ମାନେ ମୋତେ କହିଲେ, ପ୍ଲିଜ୍ ଦିଦି, ତୁମେ ତ ବହୁତ ହି ଭଲ ଯେ ମୋତେ ପ୍ରଥମ କରିକି ସପୋର୍ଟ କରିଛ। ଯିଏ ସପୋର୍ଟ କରିଛନ୍ତି, ମୁଁ ତାଙ୍କୁ କେବେ କିଛି କହିବି କି? ତ ପ୍ଲିଜ୍ ମାନେ ଆପଣଙ୍କୁ ମୁଁ କହିନି କିଛି, ତ ଆପଣ ବି କମେଣ୍ଟ କରିବେ ଆଉ ସପୋର୍ଟ ବି ଯେମିତି କରୁଥିଲେ ସେମିତି କରିବେ। ଆଉ ମୁଁ ତ ଛୋଟ ଭଉଣୀଟିଏ ଆପଣଙ୍କର, ତ ଆପଣ ଭୁଲ ବୁଝିବେନି କିଛି। ମୁଁ ଆପଣଙ୍କୁ କହିନି, ଆପଣ ଭଲସେ ମାନେ ଦେଖିଲେନି କମେଣ୍ଟକୁ, ତ ଆପଣ ପ୍ଲିଜ୍ ମାନେ କିଛି ଭାବିବେନି। ତ ମୁଁ ତ ଡାକୁଛି, ଭଗବାନ ଆପଣଙ୍କୁ ବି ଭଲରେ ରଖନ୍ତୁ ଆଉ ସମସ୍ତେ ମୋତେ ଯେଉଁ ଯେତେ ଜଣ ବି ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖାଲି ସେଇମାନଙ୍କୁ ଯେ ଭଗବାନ ବୁଝାନ୍ତୁ, ଚେତାବନୀ ଦିଅନ୍ତୁ ଯେ ଏମିତି କାହିଁକି କିଏ କାହାରି ପଛରେ ଲାଗିକି କାହା କିଏ କାହା ସୁଖଟାକୁ ଛଡ଼େଇ ନେଉଛନ୍ତି, ସେଇମାନଙ୍କୁ ଖାଲି ଭଗବାନ ଚେତାବନୀ ଦିଅନ୍ତୁ। ଆପଣ ତ ଜଣେ ଭଲ ଭଲ ମଣିଷଟିଏ, ଭଲ ଦିଦି ବି, ମାନେ ମୋତେ ପ୍ରଥମ କରି ସପୋର୍ଟ କରିଛନ୍ତି। ତ ଆଉ ଯେଉଁମାନେ ବି ସପୋର୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଏମିତି ନେଉଥାନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମଙ୍ଗଳା ମା, ଏତିକି ମୁଁ ମାନେ ଖାଲି ଗୁହାରି କରୁଛି ସବୁଦିନ ଯେ ଯିଏ ଯେଉଁମାନେ ବି ଭଲ କାମ କରିଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଯେତିକି ସାହାଯ୍ୟ କରିଛନ୍ତି ଡବଲ ଦେଉଥାଉ, ଆଉ ଯେତିକି ହେଲ୍ପ କରୁଛନ୍ତି ସେମାନଙ୍କୁ ବି ତା ଡବଲ ହେଲ୍ପ ମିଳୁଥାଉ। ତ ଚାଲନ୍ତୁ, ଏବେ ତ ବସିଯାଇଛି ମୋର କରେଇ, କ'ଣ ହେଉଛି। ଆପଣମାନେ ପ୍ଲିଜ୍ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, 5 ମିନିଟ୍ ଦେଖନ୍ତୁ। ମାନେ କ'ଣ କହିବି, ମୋ ପୁଅକୁ ଧରି ଧରି ମାନେ ଭିଡ଼ିଓ ଏଡ଼ିଟିଂ କରୁଛି, ବହୁତ ହି କଷ୍ଟ ବି କରୁଛି। ତ ଆପଣମାନେ ମୋ ପୁଅ ପାଇଁ ହିଁ ମୁଁ କେବଳ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଏବେ ଚାଲନ୍ତୁ, ଡାଲି ଭାତ ଅଲରେଡ଼ି ହେଇଗଲାଣି। ମୋ ଗୁଲୁକୁ ଧରିଲେ ତ ତା ବାବା ରୋଷେଇ କରିବ, ନହେଲେ ତ ମୁଁ ରୋଷେଇ କଲେ ତା ବାବା ତାକୁ ଧରିବ। ତ ସେଥିପାଇଁ ବୋଲି ଆମେ ତ ଦୁଇ ଜଣଙ୍କୁ ଦୁଇ ଜଣ ଜାଣିଛନ୍ତି ପୁଅ ପାଇଁ। ତ ଡାଲି ଭାତ ହେଇଯାଇଛି ଅଲରେଡ଼ି। ମୁଁ ସାଙ୍ଗେ ସାଙ୍ଗେ ଗାଧୁଆ ହେଇକି ଆସିକି କାମରେ ଲାଗିଯାଇଛି। ଆଉ ତା ବାବାଜୀ ସେପଟେ ବାହାରେ ସଫା କରୁଛନ୍ତି ବାରି। ତ ଚାଲନ୍ତୁ, ଭଡ଼ା ଘରେ ତ ରହୁଛୁ, ଆମ ଭଡ଼ା ଘରେ ଆମ ଛୁଆକୁ ଧରିଲେ ଆସିକି ପାରି ହେଉନି। ଏପଟ କାମ, ଛୁଆ କାମ, ସବୁ କାମ ବୋଲି କହିଲେ ଆସିକି ହେଉନି। ସବୁ ମୁଁ କୋଡ଼ାକୋଡ଼ି ଟିକେ, ତା ବାବା କାମରେ ପଡ଼ିଲା। ଆଉ ଆମର ତ ଗାଡ଼ି ଟିକେ ଯେଉଁ ଅଟୋଟା ଅଛି, ସେଇଟା ବି ଲୋନ୍ରେ। ପୁଣି ଜାଣିଛନ୍ତି, ସେ ଗାଡ଼ି ନ ଚାଲିଲେ ଆମ ପେଟକୁ ଦାନା ମିଳିବନି। ଗାଁରେ ଘର ଭଡ଼ା, ଏଇଠି ଘର ଭଡ଼ା, ସବୁଆଡ଼େ ବୋଲି କହିଲେ ଆସି ଭାବୁଥିବେ ଆପଣ, ମୁଁ ବି କେତେ ମୁଣ୍ଡ ଖେଳୁଥିବି, କେତେ ଷ୍ଟ୍ରଗଲ୍ କରାହେଉଥିବ। ସେଇ ଟିକିଏ ପାଇଁ ଏତେ କଷ୍ଟରେ ପାଇଲି ବୋଲି ଆପଣମାନଙ୍କୁ ନିଜର ଭାବିଲି, ମାନେ ୟୁଟ୍ୟୁବ୍ ପରିବାରକୁ ନିଜର ଭାବିଲି, ୟୁଟ୍ୟୁବ୍କୁ ଆପଣେଇଲି, ମୌଜକୁ ଆପଣେଇଲି, ସବୁକୁ ଆପଣେଇଲି। କେବଳ ମୋ ପରିସ୍ଥିତି ବହୁତ ହି ମାନେ ଖରାପ ହେଲା ବୋଲି। ତ ଆପଣମାନଙ୍କୁ ଆଗରୁ ତ ମୁଁ ୟୁଟ୍ୟୁବ୍ ଯେତେବେଳେ ନ ଖୋଲିଥିଲି, ସେତେବେଳେ ବି ବହୁତ ଭଲ ପାଇବା ଦେଉଥିଲି ସମସ୍ତଙ୍କୁ। ଆଉ ଏବେ ବି ମାନେ ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ ଦେଉଛି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କ'ଣ ବସେଇବା। ଆଉ ମୁଁ ମୋ ଗୁଲୁର ବାବା ସେପଟେ ସଫା, ଭଡ଼ା ଘରେ ତ ମାଲିକ ତ କିଛି କରିବେନି, ତଥାପି ଘାସ ଅଛି ସବୁଗୁଡ଼ା, ମାନେ ବହୁତ ହି ଗୋଟେ ମାସକୁ ଥରେ, 15 ଦିନ ଥରେ ସଫା ନ କଲେ ନା, ମାନେ ବହୁତ ହି ଗୁଡ଼ିଏ ଜଙ୍ଗଲ ପରିକା ହେଇଯାଉଛି। ତ ମୁଁ ଟିକେ ଟିକେ ବାଟ ବାଟ ସାରା ଟିକେ ଟିକେ ସଫା କରିଦେଉଛି। ଆଉ ସେତିକି ସଫା କରୁଛି, ସାପ ସୁପା ଆସିବ, ଛୋଟ ଛୁଆଟା ସେ ବୁଲୁଛି, ଯୁଆଡ଼େ ପଡ଼ିଲା ସିଆଡ଼େ ଦୌଡ଼ୁଛି। ସେଥିପାଇଁ ତା ବାବା ଯାଇକି ସଫା କରୁଛନ୍ତି। ଆମେ ଭଡ଼ାରେ ନ ରହିକି ମଧ୍ୟ ଏଇ ଘରେ ଯାହା ବି ଯେତିକି ଡେଭଲପ୍ ହେଇଛି, କେବଳ ମୁଁ ହିଁ, ଆମେ ହିଁ ଭଡ଼ାରେ ରହିକି କରିଛୁ। ଆଉ ସେଇ ବାହାର ପଟେ ବି ଯେତିକି ଗଛ ଲାଗିଛି, ଯେତିକି ଯାହା ସଫା ହେଇଛି, ଇଟା ଯେଉଁ ବାହାର ପଟେ ଇଟା ବି ପଡ଼ିଛି, ସବୁ ପ୍ଲାଷ୍ଟର ହେଇଛି ଯେଉଁ ବାରି, ସେଗୁଡ଼ା ସବୁ ଆମେ କରିଛୁ ହାତରୁ ପଇସା ଖର୍ଚ୍ଚ କରିକି। ଆଉ ସେମିତିରେ ବି ଭଗବାନ ଯଦି ଚାହିଁଲେ ନା, ଆମକୁ ଗୋଟେ ବଖରା ଟିକେ ଦେବେ, ଟିକେ ପଇସା ନେଇକିରି ଗୋଟେ ବଖରା ଟିକେ ଦେବେ, ଦେଲେ ଭଲ ହୁଅନ୍ତା। କିନ୍ତୁ ଦେବେନି ତ ମୁଁ ଜାଣିଛି। କିନ୍ତୁ ଆପଣମାନଙ୍କ ଭଲ ପାଇଥିଲେ କେଉଁଠି ବି ଗୋଟେ ଛୋଟିଆ ଗୋଟେ କୁଡ଼ିଆ ଘର ବି ହଉ, ଆମ ମୁଣ୍ଡ ଗୁଞ୍ଜିବା ପାଇଁ ଥାଉ, ମୋ ପୁଅ ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ମୁଁ ରୋଷେଇ କରୁଛି ଆଉ ତା ବାବା ସଫା କରୁଛି ବାରି ସେପଟର। ଦେଖିବା କେତିକି ପୁରା ଜଙ୍ଗଲ ହେଇକି ଅଛି, ଆପଣମାନେ ଦେଖିଲେ ବିଶ୍ୱାସ କରିବେ। ଅଲରେଡ଼ି ତ କରିସାରିଲେଣି, ମୁଁ ଦେଖି ସାରିଲିଣି ସକାଳୁ ଟିକେ। ତ ଆହୁରି ସେଠି କାମ ଲାଗିଛନ୍ତି, ମୁଁ ଆସିକି ସବୁ କାମ ସରେଇଲିଣି। ତ ଚାଲନ୍ତୁ, ଏବେ ଆଉ ଥରେ ଦେଖିଲି। ମୋ ଗୁଲୁ ପାଇଁ ରାତିରେ ସେରେଲାକ୍ ବନା ହେଲା, ସରିଯାଇଥିଲା। ଆଉ ଏବେ ଯେ ଏଇଠି ଭାତ, ଏଇଠି ଡାଲି ହେଇଗଲାଣି। ଆଉ ଏଇଥିରେ ଯେ ମଟର ମାନେ ବତରା ହେଇଛି, ଦେଖନ୍ତୁ, ମଟର ବତରା ହେଇଛି, ତ ମଟର ଭାଜିବି। ତ ଗୁଲୁକୁ ଟିକେ ଆଣିକି ବି ସେରେଲାକ୍ କୁହାହେବ, ମଟର ଭଜା ହେବ। ଆଉ ମୁଁ ଦେଖେଇ ଦେଉଛି ଫାଷ୍ଟ ଯାଇକି ଟିକେ ତା ବାବା କାମ କ'ଣ କରୁଛି। ଫୁଲ, ଅପରାଜିତା ଫୁଲ ଦେଖନ୍ତୁ, ବହୁତ ବହୁତ ଆମର ଫୁଟୁଛି। ଗୋଟେ ମାଆଙ୍କୁ ମାଗିଥିଲି, ମାଗିନଥିଲି, ମୋତେ ମଞ୍ଜି ଆଣିକି ଦେଇଥିଲେ। ମୁଁ ଧଳା ମଞ୍ଜି ଦେଇଥିଲି, ତାଙ୍କେ ମୋତେ ଏଇ ମଞ୍ଜି ଦେଇଥିଲେ। କିନ୍ତୁ ଗଛଟା ବହୁତ ହେଇକି ବହୁତ ଫୁଲ ହେଲା, ଯାହା ହଉ, ଧନ୍ୟବାଦ ମା। ତ ଚାଲନ୍ତୁ, ଏବେ ତା ବାବା କ'ଣ କରୁଛନ୍ତି ଦେଖିବା। ଏଇ ବାରି ସବୁ ମୁଁ ଖର୍ଚ୍ଚ କରିକି ହାତରୁ କରିଛି। ଏଇ ଗଛ ବି ମୁଁ ଲଗେଇଛି, ସବୁ ଗଛ। ଏଇଠି ମୋ ଗୁଲୁ ମାମା କ'ଣ କରୁଛି? ତୁ ଅଳିଆ ହେଉଛୁ, ତାହେଲେ ସେରେଲାକ୍ ଖାବୁ, ଚାଲେ ବାବା। ଛି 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 ଛି, ଗନ୍ଧିଆ ହେଲାଣି। ଇରେ ବାବାରେ, ସବୁ ସଫା କରିଦେଲାଣି। ହଁ, ସାପ ସୁପା ନାହିଁ ତ? ଜାନୁ, ସାପ ନଥିଲା ତ? ଆଁ, ସାପ ନାହିଁ ତ? ତମେ ସବୁ ସଫା କରିକି ରଖିଲା ପରେ ଟଗର ଗଛଟା ସଫା କରିଦେଲେ। ପିଲାଟା ବୁଲୁଛି ବୋଲି ଖାଲି ଡର ଯେ, ପିଲାଟା ବୁଲୁଛି ବୋଲି ଆମେ ସଫା କଲା ଆସିକି କିଏ ଆଉଛି ଏଇଠି ଗାଡ଼ି ରଖିଦେବି, କିଏ ଆସି କହୁଛି ମୁଁ ସିମେଣ୍ଟ 4 ବସ୍ତା ରଖିଦେବି, କିଏ ଆସୁଛି ଏମିତି ସବୁ କହିକି ରଖିଦେବେ। ଗଛ ଟିକେ ଲଗେଇଦେବା ଆଉ ସଫା କରିଦେଲା ନାଇଁ।
ଦେଖନ୍ତୁ, ପୁରା ସକାଳୁ ଲାଗିଛନ୍ତି ଯେ ପୁରା ଜଙ୍ଗଲ, ପୁରା ଏମିତି ଜଙ୍ଗଲ ପରିକା ହେଇଥିଲା, ଏଗୁଡ଼ା ସବୁ ସଫା ହେଇଗଲା। ଆମ ଶିମ୍ବ ଗଛ, ଶିମ୍ବ ଯାକ ଫଳୁଛି ଯେ ଟିକେ ବଡ଼ ହେଉନି କାହିଁକି କେଜାଣି। କେତେ ପୁରା ଜଙ୍ଗଲ ପରିକା ହେଇଛି ମୋ ବାଇଗଣ। ରୁଦ୍ର ମାମା, ବାଇଗଣ ଗୋଟେ ପୋକଡ଼ା ହେଇଯାଇଛି ଏଇଠି ବାଇଗଣ। ପିଜୁଳି ଗଛ କିଏ ଲଗେଇଛି ବାବା? ପିଜୁଳି ଗଛ କିଏ ଲଗେଇଛି? ମାମା, ମାମା ଲଗେଇଛି। ଆଉ ବାବା କ'ଣ କରୁଛେ? ଆମର ନିଜ ଘର ପରିକା କେମିତି ସଫା କରି କେମିତି ରଖାଛି। ମୋ ଟଗର ଗଛଟା ସେଠି ଭିତରେ ରହିଯାଇଥିଲା, ତାକୁ ଟିକେ ମାଟି ଟେକି ଦିଅନ୍ତି। ଟଗର ଗଛଟାକୁ ଟିକେ ମାଟି ଟେକି ଦେଲେ ଟଗର ଗଛଟା। ମୋ ଗଛଟା ପୁରା ସାତ ପୁରୀ ଟଗରଟା ଲଗେଇଥିଲି। ଆଉ ସବୁ ଘି କୁଆଁରୀ ଗଛ କୁଆଡ଼େ ଗଲା? ଏ ଘି କୁଆଁରୀ କହୁଛି, କ'ଣ ଯେ ସେଗୁଡ଼ା? ହଁ, କାଉଁରିଆ ଶାଗ ଗୋଟେ ବି ନାହିଁ। ଆଁ, ତମେ କ'ଣ ସେ କନ୍ଦା ଗଛ ସବୁ ଉପୁଡ଼େଇ ଦେଲା କି? ସେ କ'ଣ ସେଇଟା ମୂଳ ଗଛ, କନ୍ଧମୂଳ ଗଛ କାଇଁ ଡଙ୍କୁଟା କାଇଁ ତାର? ସେ କନ୍ଧମୂଳ ହେଇଥିବ, ଦେଖିଲନି? ବାବାରେ, କେତେ ଜଙ୍ଗଲ, ସାପ ସୁପା କେଉଁ ଥିବ ଦେଖିକି କର। କେତେ ପୁରା ଗୋଟେ ଗୋଟେ ଏରିଆ ଘାସ। କେତେ ଦୂର ଚାଲି ଚାଲି କନ୍ଧମୂଳ ଡଙ୍କୁଟା କୁଆଡ଼େ ହେଲା ହେ? କେତେ ଘାସ। ରୁଦ୍ର ମାମା, ସେପଟେ ତ ପୁରୀ ଦୁଇ ମଣିଷ ଘାସ ଅଛି। ମୁଁ ଖାଲି ସେଗୁଡ଼ା ସଫା କରିଦେଉଛି ବୋଲି ଟିକେ ଟିକେ ରାସ୍ତାରେ ନାହିଁ। ମୁନିଗା ଯାକ ତୋଳି ଦେବୁ ନାହିଁ? ମୁନିଗା ଯାହା ତୋଳି ଦେଇଥିଲେ ଭାଜି ନଥିଲା। ଏଇଟା ହେଲେ ମୋଟା ମୋଟା କେତେ ଗୁଡ଼ା ହେଲାଣି। ତରକାରୀ ଘରେ ନାହିଁ। ଜଙ୍ଗଲ ହେଇକିରି ଥିଲା, ସତ କଥା। ଏଇଟା ପିଲାଟା ପଳେଇ ଆସୁଛି। ଜଙ୍ଗଲ ହେଇକିରି ଥିଲେ କ'ଣ ହେବ? ସଫା କରିଦେଲେ ତାପରେ କାଲି ସକାଳୁ ଆଉଥରେ କହିବ କି ରୁମ୍ ଛାଡ଼, ଏଇଟା କର, ସେଇଟା କର, ଆମେ ଖର୍ଚ୍ଚ କରାଉଥିବା। ଅଛନ୍ତି ବୋଲି କହିଲେ ତାଙ୍କର କେତେବେଳେ କେଉଁ କଥା ନା, ସେଥିପାଇଁ ବୋଲି ଏକା କେତେବେଳେ କେଉଁ କଥା। ଆମେ ସଫା କରିକିରି 3 ଦିନ, 4 ଦିନ, 5 ଦିନ ଲାଗି ସଫା କରିବୁ। ତାପରେ ସଫା ହେଇସାରିଲେ ମୋ ଗୁଲୁ ମାମା ଆମ ବୀରବଲ ସକାଳୁ ଆସିକିରି ଏମିତି ସବୁ କାମ କରାହେଇଛି। ଆମ ନିଜ ଘର ବି ସେମିତି ରଖାହେଉନଥିବ, ହେଲେ ଆମେ ଭଡ଼ା ରହୁଛୁ ନା। ବର୍ତ୍ତମାନକୁ ଆମ ଘର ଏଇଟା। ଆମେ ଯେମିତି ନିଜ ଘରକୁ ଦେଖୁଛୁ, ଭଡ଼ା ଘରକୁ ବି ସେମିତି ଦେଖୁଛୁ। ଗାଡ଼ି ରଖିଦେବି, ମାନେ ମାଲିକ ନୁହଁ, ଅଲଗା ଅଲଗା ଲୋକମାନେ ଏମିତି କହୁଛନ୍ତି ଆସିକି ଜାଗା ଦେଖିଲେ। ସଫା ନ ହେଇଥିଲେ ଆସିକି ସଫା କରିବେନି। ଆମେ ସଫା କରିକିରି ପିଲାଟା ଖେଳୁଛି ଟିକେ, ଗଛ ଫଛ ଲଗାଇବା ପାଇଁ ସଫା କରାହେଉଛି ନା। ଆଉ ମାଲିକ କହୁନି ଯେ ରଖିବା ପାଇଁ କି ଜାଣୁ ଦେଖିକି କର ଟିକେ, ସାପ ସୁପ ଥିବ କ'ଣ ଥିବ। ମୋ ଟଗର ଗଛଟା ପୁରା ବଡ଼ ହେଇଥିଲା, ଜଙ୍ଗଲ ହେଇ ତା ଭିତରେ ଯାଇଥିଲା। ଏତେ ଜଙ୍ଗଲ ଯେ ବୋପାଲୋ ମା, କେତେଟା ସାପ ଥିବ ତା ଭିତରେ କେଜାଣି। ତମେ ସାପ ଗୋଟେ ଲାଗିଲାନି, ବାହାରିଲାନି? ଆଉ ସେଦିନ ସାପଟା ଥିଲା ସେଠି କେତେ ଓରା କି ଚେର ଯାକ, କେତେ ଚେର ଖାଲି ମାନେ ଘାସର। ଚାଲନ୍ତୁ, ସଫା ତ ହେଇଗଲା, ଟିକେ ଗଛ ବି ଲଗେଇଦେବି ମୁଁ। ଆଉ ଟିକେ କୋଡ଼ି ଦେଲେ ମାନେ କେତେଟା ମନ୍ଦା ଲଗେଇଦେବି। କ'ଣ କି ମନ୍ଦା ଲଗେଇଲେ ହେବ? କୋଡ଼ି ଅଲଡ଼ି ଅଲଡ଼ି ମନ୍ଦା ଲଗେଇଦେବି। ଜାନୁ, ସେଠି ମନ୍ଦା ଦୁଇ ଚାରିଟା ଟଙ୍ଗେଇ ଦେଇଥିବ, ଅଲଡ଼ି ମନ୍ଦା ଲଗେଇଦେବି।
ଆଜିର କାମ କୋଡ଼ିଆ।
ଆଜିର କାମ କୋଡ଼ିବା, କାଲିର କାମ ଆଉ ଥରେ କ'ଣ ମନ୍ଦା ଲଗେଇବା ନାଇଁ। ଆଚ୍ଛା ହଉ, ଆଉ ଯାଉଛି ମୁଁ ଗୁଲୁକୁ ସେଲେ ଖୁଆଇଦେବି। ପୂଜା କରିବା, ସେଲେ ଖୁଆଇବା। ମଟର ଯାହା ଭାଜିଦେଲି, ମଞ୍ଜି ଯା ଭାଜିଦେବି ଟି, ମଞ୍ଜି ଯାକ ଭାଜିଦେବି ଟି। ମଞ୍ଜି ମଞ୍ଜି ଏପଟା ପୁରା ସଫା କରୁଛି ସବୁଦିନ, ସେଥିପାଇଁ କିଛି ହେଉନି। ମୁଁ ଏବେ ଘରକୁ ପଳେଇ ଆସିଲି। ଚାଲନ୍ତୁ, ତାଙ୍କେ ତ ସଫା କରୁଛନ୍ତି, କେତେ ସମୟ ଦେଖୁଛନ୍ତି, ଏତେ ସମୟ ପୁରା ସଫା କରିବୁ। କିଛି ମାନେ ସଫା ନଥିଲେ ଯାକ କିଛି କହିବେନି, ସଫା ହେଇଗଲା ପରେ କହିବେ କି ତମେ ତମର ଏତା କର, ସେଟା କର, ମାନେ ଯେଉଁଟା ନ ହେବା କଥା ଯାକ କହିବେ। ହେଲା, ଆଉ କ'ଣ କହିବେ? ଆମେ ତ ଭଡ଼ା ରହୁଛୁ ଆଉ ତଥାପି ଆମେ ଆମ ଘର ଯେମିତି ଦେଖିବା କଥା, ଆମେ ଯେତିକି ଭଡ଼ାଟିଆ ରହୁଛନ୍ତି ନିଜ ଘରକୁ ମାନେ ଭଡ଼ା ଘରକୁ ବି ସେମିତି ଦେଖିବା। ଆମ ତଥାପି ମାନେ ଏତେ ବଡ଼ ଜଙ୍ଗଲ ଭଳିକା ରହୁଛି ନା, ପୁଅଟା ଖେଳିବାକୁ ହେଉଛି ତ ସଫା କରାହେଉଛି, କିଛି ନାହିଁ, ଆମେ ସଫା କରୁଛୁ। କିନ୍ତୁ ସଫା କଲା ପରେ କିଏ ଆସୁଛି କହୁଛି ମୁଁ ଗାଡ଼ି ରଖିଦେବି, କିଏ କହୁଛି ସିମେଣ୍ଟ ରଖିଦେବି, ଏମିତି ସବୁ କହୁଛି। କିଏ ରଖୁଛି କାର୍ ରଖିଦେବି, କିଏ କହୁଛି ଏମିତି। ହଁ, ରଖିଥାନ୍ତ ରଖିଥାନ୍ତ ଗୋଟେ ଗେଟ୍। ଆମେ ତ ପୁଣି ଆମ ପିଲାଟା ଖେଳିବା ପାଇଁ ଆମେ ପୁଣି ନାଗି ନାଗି 4-5 ଦିନ ସଫା କରୁଛୁ ନା। ତ ତୁମେ ଯଦି ରଖିଦେବ, ମୁଁ ଗଛ ପୁଣି ଲଗେଇବି ବୋଲି ରଖି ସଫା କରାହେଉଛି, ତୁମେ ରଖିଦେବ, ତାହେଲେ ମୁଁ ମାନେ ମୋ ସ୍ୱାମୀ ଯାଇକି ବାହାରେ ଥିବେ, ମୁଁ ଗୋଟେ ସ୍ତ୍ରୀଟି ଘରେ ଥିବି, ତୁମେ ଗାଡ଼ି ଫାଡ଼ି ଆଣି ରଖିଦେବ, ମୁଁ କେବେ ମାନେ ରଖିପାରିବି କି ସେମିତି କହୁନାହାନ୍ତି? ତ ସେଥିପାଇଁ ଦେଖାଯାଉ, ସଫା ତ ସବୁଦିନ ତ କରାହେଉଛି ସଫା, ମୁଁ ଟିକେ ଟିକେ କରୁଛି, ତଥାପି ଆଜି ଟିକେ ବେଶୀ ସଫା କଲେଣି। ମାନେ ବହୁତ ହି ଜଙ୍ଗଲ ହେଇଯାଇଥିଲା, ଗାଁକୁ ଯାଇଥିଲୁ ସେଥିପାଇଁ। ତ ଚାଲନ୍ତୁ, ସଫା କରାହେଲା ବି ମୁଁ ରୋଷେଇ ବସାଉଛି। ତେଲ ଦେଇଦେଇଛି, ଏବେ ମୁଁ ମଟରକୁ ଭାଜିଦେବି, ଟମାଟୋ ଭାଜିଦେବି, ଆମର ଚଳିଯିବ। ପଖାଳ ଭାତ ସାଙ୍ଗରେ ମଟର ଭଜା ଏମିତି ଯାହା ବି ହେଲେ ଚଳିଯିବ। ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲୁଣ ପକାଇଦେବା। ତ ଦେଖନ୍ତୁ, ମଟର ଭଜା ହେଇଗଲେ ସାଙ୍ଗେ ସାଙ୍ଗେ ତ କାଢ଼ିକି ଟମାଟୋ ଭାଜିଦେବା ଟିକେ। ମୋ ଗୁଲୁ ପାଇଁ ଏବେ ସେରେଲାକ୍ ମାନେ ଘାଣ୍ଟି ଦେଲାଣି। ଦେଖନ୍ତୁ, ସେରେଲାକ୍ ବିସ୍କେଟ୍ ଆଉ ଭିଟାମିନ୍ ଗୋଲ୍ଡ, ଆଉ ଭିଟାମିନ୍ ଗୋଲ୍ଡ ବିସ୍କେଟ୍ ଆଉ ତାକୁ ଘାଣ୍ଟି ଦେଇଛି, ମଟର ହେଇଯିବ। ଦୁଃଖରେ ଆମ ଜୀବନ, କ'ଣ କରିବା, ଭଗବାନ କେବେ ଖୁସି ଦେବେ। ଆଜିର କାମ ତ କ'ଣ ଅଛି, ତ ଯାଇଛନ୍ତି ମାନେ ସଫା ତ କରୁଛନ୍ତି, ଆହୁରି କରୁଛନ୍ତି।
ମୁଁ ଯାଉଛି ଗୁଲୁକୁ ଟିକେ ଆଣିକି ଖୁଆଇଦେବି, ତାପରେ ତାର କପଡ଼ା ପତ୍ର ବତୁରେଇକି ଆସିଛି, ସଫା ହେବ, ପୂଜା କାମ ହେବ, ସବୁ କାମ ହେବ। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, କ'ଣ କ'ଣ କାମ, ତାକୁ ଟିକେ ସେଲେକି ଖୁଆ ହେବ। ମୁଁ ଡାକିକି ଧରିକି ଆସିଛି। ବାବା ସଫା କରିବା, ସଫା କରିଦେଲେ ଭଲ, କାହିଁକିନା ମାଲିକ ବି ସେମିତି କିଛି ତା ଲୋକ ନୁହନ୍ତି, ମାନେ ଭଲ ଲୋକ। କିନ୍ତୁ ବେଳେବେଳେ ଏମିତି ତାଙ୍କର କ'ଣ ହୁଏ, କହୁଛନ୍ତି ମାନେ ଯଦି କିଛି ଅସୁବିଧା ପଡ଼ିଲା କି କ'ଣ ହେଲା, ମାନେ ଯଦି ଆମେ କହିଲୁ ଏଇଟା ବନା ହେଲା କି କ'ଣ ନା, ତମେ ତୁମ ହାତରୁ ବନାଅ। ହଁ, ଆମେ ହାତରୁ ବନଉଛୁ, ସବୁ ଆମେ ହାତରୁ ବନଉଛୁ, ଟିକେ ବି କିଛି କହୁନୁ। ତାଙ୍କେ ବି ଜାଣିବା ଦରକାର ନା ଆମେ ତାଙ୍କେ ସବୁ ହାତରୁ ବନଉଛନ୍ତି, ମୁଁ ଟିକେ ଭଡ଼ାରୁ କାଟିଦେବି। ନାହିଁ, ସେମିତି କିଛି କହୁନାହାନ୍ତି। ଆଉ ବେଶୀ ବେସିକାଲି ବହୁତ ଜଣ ଜାଣିଛନ୍ତି ଆମେ ଏଇଠି ବାରି ସଫା କରିକି ରହୁଛୁ, ମାନେ ଯେଉଁ ସବୁବେଳେ ସଫା କରୁଛୁ ନା, ଲୋକମାନେ ଦେଖୁଛନ୍ତି, ଭାବୁଛନ୍ତି ଆମେ ଏଇଠି ସଫା କରିକି ଆମେ ଘର ଭଡ଼ା ନ ଦେଇକି ଆଜବେଷ୍ଟ ଘରେ ରହୁଛୁ। କିନ୍ତୁ ନା, ସେ କଥା ନୁହଁ। ଆମେ ଭଡ଼ା ବି ଦେଉଛୁ ଆଉ ସଫା କରି ରଖି, ମାନେ ସଫା କରି ରହୁଛୁ। ମୋ ଛୋଟ ଛୁଆଟା, ତାପରେ ଆଗରୁ ବି ମୁଁ ପରିବାପତ୍ର ସବୁ ଲଗାଉଥିଲି, ସମସ୍ତଙ୍କୁ ବି ଟିକେ ଦିଏ ଆଉ ଟିକେ ଖାଏ। ସମସ୍ତେ ଜାଣିଛନ୍ତି, ମୁଁ ସମସ୍ତଙ୍କୁ ବି ଦିଏ, ଟିକେ ମୁଁ ଖାଏ। ତ ଚାଲନ୍ତୁ, ଏବେ ମୋ ଗୁଲୁକୁ ଟିକେ ଖୁଆଇଦେବା ଆଣିକି ଟିକେ। ଚାଲନ୍ତୁ, ମୋର ଡାଲି ଫୁଟେଇଦେବା, ବସେଇଦେବା। ଲଙ୍କାକୁ ଅଗ ଛିଣ୍ଡେଇକିରି ଭାଜିବେ, ନହେଲେ ଢୋ କିନା ଫୁଟିଯିବ। ତ ମୁଁ ଏବେ ଅଗ ଛିଣ୍ଡେଇ ଦେଉଛି। ଦେଖନ୍ତୁ ଦେଖନ୍ତୁ, ଏମିତି ଟିକେ ଚାକୁରେ ଟିକେ ଟିକେ ମାନେ ଫେଡ଼ା କରିକି କାଟିଦେବା, ତାପରେ ଭାଜିବା, ନହେଲେ ଫୁଟିଯିବ ଢୋ। ମୋର ମଞ୍ଜି ଭଜା ହେଇଗଲାଣି ଅଲରେଡ଼ି। ଦେଖନ୍ତୁ ଦେଖନ୍ତୁ, ଟମାଟୋ ଭାଜିଦେବା ରାତି ପାଇଁ, ସକାଳ ପାଇଁ ଟମାଟୋ ଭଜା। ଏବେ ଆମର ରୋଷେଇ ଭଜାରେ ହେଇଗଲା, ଖାଲି ଟମାଟୋ ଭଜାଟା ହେଇଯିବ, ହେଇଗଲା ଆମର ରୋଷେଇ, ଭାତ, ଡାଲି, ଭଜା। ବାଇଗଣ ଗୋଟେ ରଖିଦେବା। ଦେଖନ୍ତୁ, ପୂଜା କାମ ବି ହେଇନି, ଏବେ ପୂଜା କାମ କରିବାକୁ ଯିବା। ତ ଚାଲନ୍ତୁ, ମୁଁ ପୂଜା କାମ ସବୁ ଯୋଗାଡ଼ି ଦେଉଛି। ମୋ ଗୁଲୁକୁ ତ ସେଲେକି ଖୁଆଏ, ଗୁଲୁକୁ ସେଲେକି ଖୁଆଇନି, ତା ବାବା ଆହୁରି କାମ କରୁଛି, ସଫା କରୁଛନ୍ତି। ମୁଁ ଯାଉଛି ପୂଜା କାମ ପାଇଁ ଯୋଗାଡ଼ିବି। ଆଗେ ବାବୁର ସଫା କରାହେବ, ତାପରେ କାମ ଯୋଗାଡ଼ିବି। ଛି ଛି ଛି, ସେତିକି ହେଇଥାଉ। ଆଜି ଏତେ ସମୟ ହେଲାଣି ସଫା କରିବା ବୋଲେ ଆଉ କିଅ ଆଉ କାମ ହେବ ନା କ'ଣ? ଠାକୁର ପୂଜା କରିକି ତ ଆଉନ, ତାକୁ ଧରିଲେ ତ କରି, ନହେଲେ ସେ ଇଆଡ଼େ ବଇଛି, ତା ମୋ ଆଖି ଇଆଡ଼େ ଆକାଶ ବାହାରେ ରହୁଛି। କ'ଣ ନାହିଁ କ'ଣ ଥିବ। ତୁଳସୀ ଗଛ ଅଛି, କଖାରୁ ଗଛଟା ଅଛି, କାଢ଼ କାଢ଼, ସେଇଟା ହାଣନ। ଏତିକି ଥାଉ। ଏତେ ଯାହା କରାହେଲାଣି ବାରି ଫାରି, ବାପାରେ କେତେ। ଏଠି ପୁରା ଗୋଟେ ଟ୍ରକ୍ଟେ ଘାସ ହେଇଗଲାଣି, ଏ ଟ୍ରକ୍ଟେ ଘାସ ଉପୁଡ଼ା ହେଇଗଲାଣି, ଆହୁରି ଓଡ଼ା ଅଛି ଏପଟେ ଅଛି। ହଁ, ଏଇ ବ୍ରସ୍ଟାକୁ କହୁଥିଲି, କିଏ ଫୋପାଡ଼ିଥିଲା ନା କ'ଣ, ଆମ ଘର ପାଖରେ ପଡ଼ିଥିଲା। ଶିମ୍ବ ଯାକ କଷି କଷି ଜାଣୁ, ଯେଉଁ ଶିମ୍ବ ଯାକ କଷି ହେଇଥିଲା ସବୁ, ଆମେ ଗାଁ ଗଲେ କୁଆଡ଼େ ଗଲା ସେ ଶିମ୍ବ? କାହିଁ କଷି ଯାକ ସବୁ କୁଆଡ଼େ କଷି ଯାଉଛି, ଶୁଖି ଯାଉଛି ନା? ହଁ, ଶୁଖି ଯାଉଛି, କ'ଣ ପାଇଁ କେଜାଣି। ସେ ଆଣ୍ଟ ଘାସ ଯେ ହାତ ପୁରା ଫୋଟକା ହେଇଯାଉଛି। ଏ ଘାସ ଯାକ ପୁରା ଆମେ ଔଷଧ ଫୋଷ ପକେଇକି ସଫା କରିକିରି ମୋ ହଁ, ରାତିରେ ଭଲ ଲାଗିଲା। ଦିଲ୍ଲୀ ଆଜି କୁଆଡ଼େ ପଡ଼ିଲୁ? କେମିତି ପଡ଼ିଲୁ? କେମିତି ପଡ଼ିଗଲୁ? କେମିତି ମାଡ଼ ହେଇଗଲା? ଏତେ ଘାସ, ସାପ ଥିବ ଏଇଠି, ଏଇଠି ସାପ ରହୁଛି, ଜାଣିଛ ନା? ସେ କଣ ସାପ ରହୁଛି। ଆଜି ଖାଲି ଆମର ବାରି ସଫା ହେଉଛି। ସେ ଘାସ ଯାକ ପୁରା ଜଙ୍ଗଲ ହେଇ ରହୁଥିଲା, ଏଇ ଧାଇଁ ପଳେଇନି, ଯୁଆଡ଼େ ପଳେଇ ସିଆଡ଼େ ପଳେଇ ଯାଉଛି। ରୁମ୍ ଛାଡ଼ିଦେବୁ ବୋଲି, ତାକୁ ରୁମ୍ ଛାଡ଼ିଦେବୁ ବୋଲି ଭାବୁଥିଲି, ଦେଖିଲା ତ କିଛି ହେଲାନି। କ'ଣ କରୁ ସେଥିପାଇଁ ବୋଲି ମୁଁ କହିଲି, ଆଉ ପିଲାଟା ଧାଇଁ ଯାଉଛି ଯୁଆଡ଼େ ପଳେଇଲା ସିଆଡ଼େ ବୋଲି ନାଗିଛି ଯେ ପୁରା ନାଗିଛି ସକାଳୁ ଯେ ସକାଳୁ ବାରିରେ। ମୁଁ ନାଇଁ କରିଥିଲି, ହଁ, ମୁଁ ନାଇଁ କରିଥିଲି, ଛାଡ଼ି ତ ଦେବୁ ରୁମ୍, କେମିତି କରୁ ବୋଲି। ଆଉ ସିଆଡ଼େ କିଛି ସକାଳୁ ନାଗିଛନ୍ତି ଯେ ନାଗିଛନ୍ତି, କେତେ ହାତ ଫଟକା ହେଇଗଲାଣି, ଦେଖ, ହାତ ଫଟକା ହେଇଗଲାଣି। କେତେଟା ଟଙ୍କା କି ଗଛ ଲଗେଇଲେ ହଲ ଏବେ ଅଲଡ଼ି ଗଛ ଲଗେଇ ଦେଇ ମନ୍ଦଟା ଆଣିକିରି। କେତେଟା ଟାଇମ୍ ହେଲାଣି କିଏ ଜାଣିବ, ମୁଁ ଜାଣିନି। ଲୋକଙ୍କର ପେଟ ପୁରି ଯାଉ, କାହାର ପେଟ ନ ପୁରୁ। ମୁଁ କିନ୍ତୁ ଅନଉଛି ତମେ କହିଲି ପକେଇ ବୋଲି ଖାଉଛ ତ କହିଲେ କେଣ ହେଇଗଲା ଅସୁବିଧା? କଥା କହିଲେ ବି ମାଗିନା ଡର। ଆଉ ସମସ୍ତେ ଅନ୍ୟ କାମ କରୁଥିବେ, କଥା ନାହିଁ।
ଭିଡ଼ିଓ କରି କହୁଛୁ ଲୋକଙ୍କର ପେଟ ପୁରି ଯାବ।
ଆଉ ପେଟ ପୁରିଗଲା ତ କିଏ ହେଇଗଲା? କିଏ ହେଇଗଲା? ଭିଡ଼ିଓ କରିଦେଉଛି, କିଏ ହେଲା? ତମେ ତା ସହିତ ଖାଇକି ବଇଛ, ତା ସହିତ ଖାଉଛ ବୋଲି କହିଲାରୁ ସେ ଭୁଲ।
ଆଉ ଲୋକଙ୍କର ପେଟ ପୁରି ଯାବ ବୋଲି କଣ?
ଲୋକଙ୍କର ପେଟ ପୁରି ଯାଉ କହିଲି ତ, ଆମେ ତ ଖାଇନୁ ମା ପିଲା, ତମେ ତ ଖାଇସାରିଲଣି ହେଲା, କହିଲେ କିଏ ହେଇଗଲା?
ମା ପିଲା ବି ବାଡ଼ିଛି, ତମେ ସେଠି ବାଡ଼ିଆ ହେଇକି ରଖା ହେଇଛି କଣ?
ମୁଁ ବି ବାଢ଼ାଇ ରଖିଛି, ତମେ ତ ଖାଇସାରିଲଣି। ତ ମୁଁ ତ କହିଲି କି ଆମେ ଖାବୁ ବୋଲି, ଆମେ କଣ ଭୋକରେ ପବନ ଖାଇବୁ ନାଇଁ ଆମେ ପିଲା ମା ପିଲା। ଦେଖ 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 ରୁଦ୍ର ହଉ ଚା। ଆଙ୍କ ମା ମାନେ ଜ୍ୟୋତିର୍ବିଦ୍ୟା, ଯଦି କିଏ ହାତ ଦେଖେଇବେ କିଏ ଭଲ ଅମର ବର ପାଇବା ପାଇଁ ହେଉଛନ୍ତି, ତାହେଲେ ଆଙ୍କ ମା ପାଖକୁ ଆଇଲେ ହେବ, ମାନେ ମୋ ଶାଶୁ ପାଖକୁ ହେଲା କି? କାହିଁକିନା ତାଙ୍କ ସିଏ ଯେତେ ଅନ୍ୟାୟ କାମ କରିବ, ଆଙ୍କ ମା ଯେତେ ଅନ୍ୟାୟ କାମ କଲେ ମଧ୍ୟ ଆମେ କିଛି କହିବୁନୁ, କିଛି କରିବୁନୁ। କହିଲା ମାନେ ଆମର ମାନେ
ଫଟୋଟା ଉଠେଇକି ତାଙ୍କ ନମ୍ବରଟା ଦେଇଦେ ମାଗେ ତାଙ୍କ ଘରୁ।
କହୁଛି ମୋ ବୋଉର ଫଟୋଟା ଉଠେଇକି ରଖିଦିଅ ଡିସପ୍ଲେରେ, କହିଦିଅ ସମସ୍ତେ ଯିବେ ସେଇଠି ପଚାରିବା ପାଇଁ କାହାର କ'ଣ ଅସୁବିଧା, କାହିଁକିନା ତାଙ୍କ ନାଁ ନେଲେ ତାଙ୍କ ଅସୁବିଧା କରିବେ।
ଯଦି ଆମେ କଥା କହୁ, ମାନେ ଏବେ ଦେଖନ୍ତୁ, ଡକୁମେଣ୍ଟଟା ଏବେ ମୋର ଏବେ ସ୍ୱାସ୍ଥ୍ୟ କାର୍ଡ଼ଟା ପୁଅର ହେଲା, ସେଇଟା ରାସନ କାର୍ଡ଼ଟା ହେଇଗଲା ପୁଅର, ବୋଉର ହେଲେ ହେବା କଥା। କିନ୍ତୁ ଆମର ଅସୁବିଧାରେ ପକାଇବା ପାଇଁ ବୋଲି ସ୍ୱାମୀକି ଅଲଗା, ସ୍ୱାମୀର ଅଲଗା, ସ୍ତ୍ରୀର ଅଲଗା କରିଦେଲେ। ଆମ ଡକୁମେଣ୍ଟ ସବୁ ଯାକ ମୋ ପିଲାର, ମୋର, ଆଙ୍କର କିରି ସବୁ ଯାକ ଆମ ଗାଁରେ। ଦେଖିଲା ଆସିକି ତାଙ୍କ ମା କ'ଣ କରିଦେଇଛି ନା କାହିଁରେ କରିଛି ସେ ଭଗବାନଙ୍କୁ ଜଣା। ଡକୁମେଣ୍ଟ କିନ୍ତୁ ଆମ ଗାଁରେ ହେଇଗଲାଣି ଆଧାର କାର୍ଡ଼ ସହ, କିନ୍ତୁ ତାଙ୍କ ଗାଁରେ କେମିତି କଲେ? ତାଙ୍କ ତ ଘରୁ କାଢ଼ିଲେ ନା, ଘରୁ କାଢ଼ିଛି ନା ନାହିଁ? ତମ ମା ଘରୁ କାଢ଼ିକି ଜବ୍ କଲେ। ହେଲେ ମୋ ପିଲାର ଯୋଉଠି ବାର୍ଥ ସାର୍ଟିଫିକେଟ୍ ହେଲା, 5000 ପିଲାମାନଙ୍କୁ ମିଳୁଛି ଫାଷ୍ଟ ଛୁଆକୁ, କ'ଣ ମିଳିଲା ଆମକୁ? ଆମକୁ କିଛି ନାହିଁ। ଆମର ସବୁ ଅସୁବିଧା କରେଇଲେ।
କେତେ ବର୍ଷ ହେଲା?
ଭୋଟର କାର୍ଡ଼ ହେଲେ, ଏବେ ଭୋଟର କାର୍ଡ଼ ହେଲେ କଟା ହେଇଯାଇଛି, ସବୁ କଟା ହେଇଯାଇଛି। କେମିତି ରାସନ କାର୍ଡ଼ ତାଙ୍କର ହେଲା ତାଙ୍କ ଗାଁରେ ଭାବନ୍ତୁ। ମାନେ ଆମେ ଅସୁବିଧାରେ ପକାଇବା ପାଇଁ ଏମିତି ସବୁ କରୁଛନ୍ତି, କ'ଣ କରିବୁ? ସେମିତି ଅସୁବିଧାରେ ପକାଇବା ଲୋକକୁ ଭଗବାନ ଭଲରେ ରଖୁଛନ୍ତି। ଆଉ ଆମେ ବି ହେଲେ ଭଲରେ ରଖନ୍ତୁ, କାହିଁକିନା ଆମେ ଧର୍ମରେ ଯାଉଛୁ, ଧର୍ମରେ ଯାଉଥିବୁ। କହୁଛନ୍ତି ନା, ମୋ ମାଆକୁ କିଛି କୁହନା, ମୋ ମାଆର ନାଁ ଧରିଲେ ଆମେ ଖାଇବାକୁ ନାଗିଲା। କୋଉଠି ଦେଖେଇଯିବ ଚାଲ। କୋଉ ନାଗିଲା? ଏଇଠି ନାଗିଲା। ତୁ ଏଇଠି କେମିତି ଯାଇଥିଲୁ ମହାପୁର ପାଖକୁ? ଗାଡ଼ିରେ ଚାବି ଲଗ, ଗାଡ଼ି ଚାବି କ'ଣ ନେଲୁ? ଗାଡ଼ିରେ ଚାବି ଦେଖ, ସବୁ ଜାଣିଦେଲାଣି ସବୁ, ଆଉ କୋଉଟା ବାକି ନାହିଁ। ସେଇ ପୂଜା ବି ସରେଇ ଦେଲାଣୁ। ଯାହା କରିବେ ଭଗବାନଙ୍କର ଆଶ୍ରାରେ। ଭଗବାନ ହିଁ ସବୁବେଳେ ଧର୍ମରେ ନେଉଛନ୍ତି, ଧର୍ମରେ ନେବେ। ଯିଏ ଯେତେ ଆମକୁ ଅସୁବିଧାରେ ପକାଇବା ପାଇଁ ଚାହିଁବ, ସବୁ ଅସୁବିଧାର ସମାଧାନ ବି ଭଗବାନ ହିଁ କରିବେ। ମା ମଙ୍ଗଳା ସବୁ କରାଇବେ। ଯିଏ ଯେତେ କଷ୍ଟ ଦେଉଛି, ସବୁ ତ ସହି ସହି ମୁଁ ଯାଇଛି, ସହି ସହି ବହୁତ ହି ସହିଲିଣି, କିନ୍ତୁ ଭଗବାନ ବି ମୋତେ ସେତିକି ଶକ୍ତି ବି ଦେଉଛନ୍ତି, ଦେଉଥାନ୍ତୁ, ରକ୍ଷା ବି କରୁଥାନ୍ତୁ। ଯିଏ ଏମିତି ନିଃସହାୟର ଲୋକଙ୍କର କେବଳ ଏକମାତ୍ର ଭଗବାନ, ଭଗବାନ ହିଁ ସାହା, ଆଉ କିଏ ନାହିଁ। ଯେଉଁମାନଙ୍କର ବଳପଣିଆ ସବୁ ପଣିଆ ଦେଖେଇକିରି ଏମିତି ହୀନସ୍ତା କରୁଛନ୍ତି ନା, ସେମାନଙ୍କୁ ଭଗବାନ ହିଁ ସାଥି ଦେବେ। ଆଉ ଯେଉଁମାନଙ୍କ ଉପରେ ଅତ୍ୟାଚାର ଏମିତି କରୁଛନ୍ତି, ସେମାନଙ୍କୁ କେବଳ ଭଗବାନ ହିଁ ସାହା ହେବେ। ଆମର କିଏ ଅଛି କି? ମାନେ ଯେତେ ଧର୍ମ କାମ କଲେ ଖାଲି ବେଶୀ କଷ୍ଟ ଲାଗୁଛି, ଯେତେ ଧର୍ମ କାମ କଲେ ମଧ୍ୟ ଅଧିକା କଷ୍ଟ ପାଉଛୁ। ସେଥିପାଇଁ ବୋଲି ଖାଲି କଷ୍ଟ ହେଉଛି। ବେଳେବେଳେ ଲାଗୁଛି ଭଗବାନଙ୍କୁ ଯିଏ ବେଶୀ ବିଶ୍ୱାସ କରିବ, ମାନେ ଯେତେ ବେଶୀ ଭକ୍ତି କରିବ, ଯିଏ ବେଶୀ ଧର୍ମରେ ଚାଲିବ, ସିଏ ତ ଏମିତି କଷ୍ଟ ପାଉଛନ୍ତି ଜାଣିଛି। କିନ୍ତୁ ଏତେ ହୀନସ୍ତା, ଏତେ ଅଧର୍ମ କାମ ସେମାନେ କେମିତି କରୁଛନ୍ତି? ତାଙ୍କର ବିବେକ ବୋଲେ ଜିନିଷ କିଛି ନାହିଁ। ତଥାପି ଭଗବାନ ଉପରେ ସବୁ ଛାଡ଼ି ଦେଇଛି। ଯିଏ ଏମିତି କରୁଛି ହୀନସ୍ତା, ସେମାନେ ସାତ ସାଥି ହୀନସ୍ତା ହୁଅନ୍ତୁ ଆଉ ସବୁବେଳେ ଆମକୁ ରକ୍ଷା କରନ୍ତୁ, ଜୟ କରନ୍ତୁ ଧର୍ମର। ମୋତେ ଗୋଟେ କଥା କୁହନ୍ତୁ ଯେ ମୁଁ ସମ୍ପତ୍ତି ବାଡ଼ିକି ମୋର ଇଚ୍ଛା ଆଶା ନାହିଁ କି କିଛି ନାହିଁ। ଆଜି ପିଲାକୁ ଚାହୁଁ ଚାହୁଁ ବର୍ଷେ ପରେ ବର୍ଷେ ଗଡ଼ି ଯାଉଛି। ଗୋଟେ କାର୍ଡ଼ କରିବାକୁ ହେଲେ କେତେ ବର୍ଷରେ ହେଉଛି? ଏବେ ପର୍ଯ୍ୟନ୍ତ ମୁଁ 2-3 ବର୍ଷ ହେଲା ରାସନ କାର୍ଡ଼ଟା ପାଇଁ ଚାହୁଁଛି ଯେ ଏବେ ପର୍ଯ୍ୟନ୍ତ ମୋ ରାସନ କାର୍ଡ଼ଟା ହେଉନି। ତ ଆଙ୍କ ମା ଯଦି ରାସନ କାର୍ଡ଼ଟା ତାଙ୍କ ଗାଁରେ କରିଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ହେଲେ ଆଙ୍କର ସବୁ ଡକୁମେଣ୍ଟ ଆମ ଗାଁରେ। ତାଙ୍କ ମା କେମିତି ଡକୁମେଣ୍ଟ ଯାଇକି କଲା, କିଏ ବି ସେ ଅଫିସରେ ରହୁଛି, କେମିତି କେଉଁ କାର୍ଡ଼କୁ ନେଇକି କଲା, ସେ ଭଗବାନଙ୍କୁ ଜଣା, ତା ମାଆଙ୍କୁ ଜଣା, ମୋତେ ଜଣା ନାହିଁ। ତ ଆଙ୍କ ମା ଯଦି ଏମିତି ଆର କାମ ଯଦି କରିଛି, ତାହେଲେ କ'ଣ ପାଇଁ କରିଛି? ଆମେ ଯଦି ଅସୁବିଧାରେ ପକାଇବା ପାଇଁ। ଯଦି ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କର ଆଙ୍କ ଗାଁରେ ଆଡ୍ରେସ୍ ରହିଛି, କିନ୍ତୁ ଆଙ୍କ ଗାଁ ଆଡ୍ରେସ୍ରେ ତାଙ୍କର ଆଉ ଡକୁମେଣ୍ଟ ନାହିଁ, ମୁଁ କେବେଠାରୁ କେମିତି କାଟିଦେବି?
ହେଲା କି?
ସେଇଟା କେମିତି ହେଲା? ଯଦି ତାଙ୍କ ଗାଁରେ ଯଦି ଡକୁମେଣ୍ଟ ହିଁ ତାଙ୍କ ଗାଁରେ ନାହିଁ, ମୁଁ କ'ଣ ଚାହୁଁଥିଲି କି କେବେ? ମୁଁ କହୁଛି ପରା, ଶାଶୁଘର ଘରେ ଯାଇକିରି ମୁଁ କ'ଣ ବାପାଘର ଗାଁରେ ବାସିନ୍ଦା ହେଇଥାନ୍ତି କି? ଦେଖନ୍ତୁ, ମୋ ଛୁଆଟା ଯେତେବେଳେ ଜନ୍ମ ହେଲା, ତାର ଜନ୍ମ ସାର୍ଟିଫିକେଟ୍ ତ ଗୋଟେ ହେବ ନା। ତାଙ୍କ ଗାଁରେ ତ ମୋତେ ମାନେ ତାଙ୍କ ବୋଉକୁ ତ ଆଙ୍କେ ହିଁ ନାଇଁ କଲେ, ତାଙ୍କେ ହିଁ ତ ନାଇଁ କଲେ, ଡରିକି ରହିଲେ ଯେ ମୋତେ ସ୍ୱାମୀ ସ୍ତ୍ରୀ ଅଲଗା କରେଇଲେ ମାନେ ହଜାରେ ମୋତେ ତ ମାରି ଦିଅନ୍ତନି। ତାଙ୍କ ଗାଁରେ ଥିଲେ ମୋତେ ମାରି ଦିଅନ୍ତନି, ନହେଲେ ମୋତେ ମାରିଦେଉନି। ମୁଁ ତ କହୁଛି ମୋତେ ମାରିଦିଅ, ମୋତେ ମାରିଦେଲେ ତମ ମନ ଯଦି ଶାନ୍ତି ହେଇଯିବ, ତମ ବୋଉଙ୍କର ମନ ଯଦି ଶାନ୍ତି ହେଇଯିବ, ତାହେଲେ ମୋତେ ମାରିଦିଅ। କିନ୍ତୁ ମୋ ପିଲାର ନିଶ୍ୱାସ ତ ପଡ଼ିଯିବ ନା। ଗୋଟେ ମାଆଙ୍କୁ, ଗୋଟେ ଛୋଟ ଛୁଆର 10 ବର୍ଷରେ ମୋ ପୁଅଟା ହେଇଛି, କେତିକି କନ୍ଦେଇକିରି ବି ମୋତେ ହେଇଛି, ମାନେ କନ୍ଦେଇ କନ୍ଦେଇ ବି ଅପରେସନରେ ବି ମାନେ ଭିଡ଼େଇଲେ ଯେ ଗୁଣି କରିକିରି କେତେ କଷ୍ଟରେ ହେଇଛି, ତଥାପି ତାଙ୍କର ଟିକେ ଦୟା ଧର୍ମ ନାହିଁ। ଯଦି ଡକୁମେଣ୍ଟ କଲା ଆଙ୍କ ଗାଁରେ ଏବେ ସ୍ୱାସ୍ଥ୍ୟ କାର୍ଡ଼ ହେଲା, ସେଇଟା କ'ଣ ଭ୍ୟାଲୁ ରହିଲା? ତାମାନେ ନିଜ ମା ହେଇକିରି ନିଜ ପୁଅକୁ ଅସୁବିଧାରେ ପକାଉଛି। ମାନେ ଭାବୁଛନ୍ତି, ମୋ ପୁଅର ଡକୁମେଣ୍ଟ ଯଦି ବାର୍ଥ ସାର୍ଟିଫିକେଟ୍ ଆମ ଗାଁରେ ହେଲା, ତାହେଲେ ତାର ଭବିଷ୍ୟତ ପାଇଁ ବୋଲି କ'ଣ କରିବୁ? ଉପମାର ଯୋଉଠି ମୋ ପୁଅର ଡକୁମେଣ୍ଟ ହେଲା, ଆମେ ସେଇଠି ଉପମାର ସେଇଠି କରିବୁ। ଯେଉଁ ବାଇଗଣ ବେଳେ, ଯେଉଁ କ'ଣ ବାହାଘର ବେଳେ ବାଇଗଣ ରୁଆ, ସେମିତି କ'ଣ କିଏ କରେ କି? ଆଗରୁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼େ। ଏବେ ଚାହୁଁ ଚାହୁଁ 2 ବର୍ଷ ହୁଡ଼ି 2.5 ବର୍ଷ ହେଇଗଲା। ତ ତାପରେ ସେ ମାନେ ପାଠ ପଢ଼ିବ, ତ ଯଦି ଡକୁମେଣ୍ଟ ଠିକ୍ ନଥିବ କ'ଣ ହେବ? ଯାହା ବି ହେଲେ ରାସନ କାର୍ଡ଼ରେ ଟିକେ ସୁବିଧା ମିଳେ। ଆମେ କ'ଣ ଧନୀ ଘର ନା, ଆମ ଘର ବିଲ ବାଡ଼ି ନା ଆମର କ'ଣ ଅଛି? ଡକୁମେଣ୍ଟ ଠିକ୍ ନଥିଲେ କ'ଣ ହେବ କହିଲେ? ଦେଖନ୍ତୁ, ମୋ ଭବିଷ୍ୟତ ତ ଅନ୍ଧାର କଲେ। ମୋତେ ଗୋଟେ ବି ମୁଁ ଶାଶୁଘର ଗାଁରେ ସବୁ ଡକୁମେଣ୍ଟ କରିଥାନ୍ତି, ତାଙ୍କ ସାମ୍ନାରେ କହୁଛି। ମୋତେ ଡକୁମେଣ୍ଟ କରିବା ତମ ଘର ଲୋକ ଦେଲେ କି?
ନା।
ମୋର ମୁଁ ବାହାଘର ହେଲା ପରେ ମୋର ଭୋଟର କାର୍ଡ଼ ସବୁ କାର୍ଡ଼ କୋଉଠି ହେଇଥାନ୍ତା? ମୋର ଶାଶୁଘର ଘର ହେଇଥାନ୍ତା। କିନ୍ତୁ ତାଙ୍କ ବାପା ମା ସମସ୍ତେ କହିଲେ, ତୋର ଏଠି କ'ଣ ଅଧିକାର, ଆମେ ଦେବୁନୁ କିଛି। ଡାଇରେକ୍ଟ ମନା କଲେ ତାଙ୍କ ଆଗରେ ମୁଁ କହୁଛି। ଯେଉଁମାନେ ତ ଦେଖନ୍ତୁ, ମୋର ଡକୁମେଣ୍ଟ ସେ ସବୁ ଯାକ କରିବା ପାଇଁକି, ମାନେ ମୁଁ କହିଥିଲି କରିବା ପାଇଁ। ବାହାଘର ହେଲା ପରେ କ'ଣ ଶାଶୁଘର ହିଁ ତ ସବୁ ଡକୁମେଣ୍ଟ ହେବ ନା। ବାପଘର ଯେତେବେଳେ ଝିଅଟି ଯିବ, ଶାଶୁଘର ସବୁ ଡକୁମେଣ୍ଟ ହେବ। ଯେତେବେଳେ ଆମେ ଡକୁମେଣ୍ଟ ମାଗିଲୁ ଭୋଟର କାର୍ଡ଼ କରିବା ପାଇଁ କି ଯାହା ବି ମାଗିଲୁ, ତ ମୋତେ କ'ଣ ତମ ଘର ଲୋକ ଦେଲେ? ଆଙ୍କ ବାପା ମା ଦି ଜଣ ଯାକ ନାଇଁ କଲେ, ନାଇଁ କରିଛନ୍ତି ନା?
ମନା କଲେ।
ସବୁ କହିଲେ ଆମେ ଦେବୁ, ଆମର ତମର କ'ଣ ଅଧିକାର ବୋଲି ପଚାରିଲେ।
ତମର କ'ଣ ଅଧିକାର?
ଯଦି ଡକୁମେଣ୍ଟ କିଛି ହେଲାନି, ତାହେଲେ ମୋ ପିଲାର ଭବିଷ୍ୟତ ପାଇଁ ବୋଲି ଯେତେବେଳେ ଇଏ ଆର ଯେତେବେଳେ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍, ତାଙ୍କ ଗାଁକୁ ବି ଆମେ ଡରିକି ଗଲୁନୁ, ତ ଆଙ୍କେ ହିଁ ମନା କଲେ ଯିବାନି, କାହିଁକିନା ସେମାନେ ହଇରାଣ କରୁଛନ୍ତି। ଯଦି ଗଲୁନୁ, ବାର୍ଥ ସାର୍ଟିଫିକେଟ୍ ଯଦି ଆମ ଗାଁରେ ହେଲା, ମୋ ବାପ ଘର ଗାଁରେ ଯଦି ମୋ ଛୁଆର ହେଲା, ତାହେଲେ ବାପା ମାର କୋଉଠି ହେବ? ଆମେ ସେ ଡକୁମେଣ୍ଟ ଧରିକି ସବୁ କରିବୁ। ଯଦି ମୁଁ କରିସାରିଲିଣି ସେଇଠି ଅଲରେଡ଼ି, ତାଙ୍କ ବାପାର ମୋର ସମସ୍ତଙ୍କର ଯଦି ସେଇଠି ହେଲା, ତାହେଲେ ତାଙ୍କ ଗାଁ ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଜବ୍ କାର୍ଡ଼ ସବୁ ଯଦି ଆଙ୍କର ସେଇଠି ଯଦି କରିଦେବେ, ତାହେଲେ ଆମେ ଅସୁବିଧାରେ ପଡ଼ିବୁନି? ନିଜ ମା ହେଇକିରି କେବେ ନିଜ ପୁଅକୁ ଅସୁବିଧାରେ ପକାନ୍ତି? ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ। ସେମିତି ନୁହଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି ଯେ ମାନେ ଏମିତି କିଛି କଥା ନୁହଁ। କିନ୍ତୁ ସମ୍ପତ୍ତି ବାଡ଼ି ସବୁ ଖାଇଲ, ସବୁ ଯାହା ବି ଖାଇଲ, ମୁଁ କିଛି କହିଲିନି। ଡକୁମେଣ୍ଟ ଏପଟ ସେପଟ କରିବ, କାଲି ସକାଳୁ ପିଲାଟା ବାହାରିବ ଜଏନ୍ କରିବା ପାଇଁ ବୋଲି, ଯଦି ବାପା ମାଆର ଡକୁମେଣ୍ଟ ଯଦି ଠିକ୍ ନଥିବ, ତାହେଲେ କ'ଣ କରିବେ କହିଲେ? ସମସ୍ତଙ୍କୁ ଦରକାର ସରକାରଙ୍କର ସୁବିଧା। ତ ଆମକୁ ତ କିଛି ଏବେ ଯାଏଁ ମିଳିନି। ସବୁ ଯାହା ବି ଆମ ନାଁରେ ଆଙ୍କ ବାପା ମା ଆଣିକିରି ଖାଉଛନ୍ତି, ଖାଆନ୍ତୁ। କିନ୍ତୁ ତା ମାନେ ନୁହଁ ଯେ ଡକୁମେଣ୍ଟ ଯଦି ସେଇଠି ଅଲଗା ଏଇଠି ଅଲଗା ହେବ, ଆମେ କେମିତି ଚଳିବୁ? ମୁଁ ରାଗିବାର କାରଣ ସେଇଟା ଯେ ମୁଁ ଯେତେବେଳେ ମୋ ବାପାର ସମ୍ପତ୍ତି ମଙ୍ଗଳସୂତ୍ର ବେକରୁ କାଢ଼ି ଦେଇଛି, ମୁଁ ଯେତେବେଳେ କିଛି କହିନଥିଲି, ମୁଁ କ'ଣ ରାସନ କାର୍ଡ଼ କରିକିରି ଆଣିକିରି ଖାଇଛନ୍ତି, ଚାଉଳ ପତ୍ର ରାଗିଥାନ୍ତି କି? ଡକୁମେଣ୍ଟ ମେନ୍ ହେଲା। ମୁଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା କରିବି ବୋଲି ଏବେ କହୁଛି, ରାସନ କାର୍ଡ଼ ବିନା ହେଉଛି ନା, ଦେଖିଲା ଆସି ଆଙ୍କ ନାଁ ସେଇଠି ଜଏନ୍ କରିଛନ୍ତି। ଆହୁରି କହୁଛନ୍ତି ଆମେ କରିନୁ। ମୁଁ ଯାଇକି ଲିଷ୍ଟରେ ଦେଖିଲି।
ବନ୍ଦ କର।
ମୁଁ ଲିଷ୍ଟରେ ଯାଇକି ଦେଖିଲି, ଦେଖିଲା ବେଳୁ ହେଇଯାଇଛି। ମୋତେ ଆଙ୍କ ମା ପାଖକୁ ଫୋନ୍ କରିଥିଲେ, ମୋ ଶାଶୁ ପାଖକୁ ଫୋନ୍ କରିଥିଲେ ଗୋଟେ ଦିନ ଯେ 15 ଦିନ ମାସେ ପୂର୍ବରୁ, କହିଲେ କି ମୁଁ କରିନି। ଏବେ କିନ୍ତୁ ମୁଁ ଲିଷ୍ଟରେ ଦେଖିକିରି ଫୋନ୍ କଲା ଆସି କହୁଛନ୍ତି ହଁ ମୁଁ କରିଛି। ହେଲେ ବୋଉ ମନରେ କାହିଁ କଲନି କହିଲାରୁ, ହେଲେ ମୋ ଯା ତ ମୋ ଗାଁରେ ଅଛନ୍ତି ନା, ମୋ ଯାର ତ ହେଇପାରିଥାନ୍ତା ନା। ମୋର ଯଦି ଡକୁମେଣ୍ଟ ନଥିଲା, ଆଙ୍କର ବି ଡକୁମେଣ୍ଟ ନଥିଲା, କେମିତି ନାଁ ଲାଗିଲା? ସେମିତି ବଡ଼ ପୁଅର ସାନ ପୁଅର, ମାନେ ବୋଉମାନଙ୍କଠୁ ଅଲଗା କରିବା ପାଇଁ ବୋଲି ପୁଅକୁ ଧରିକିରି ପୁଅର ନାଁ ଚଳେଇ ଦେଲେ। କିନ୍ତୁ ତାଙ୍କ ସ୍ତ୍ରୀ ପିଲା କ'ଣ କରିବେ? ମାନେ ତାଙ୍କରି ମୋ ପିଲା ଯାକ ତ ଛୋଟ ଅଛନ୍ତି, ଛାଡ଼, ମାନେ ବୋଉ ଯାକର ନାଁ ଲାଗିବନି? ମୁଁ ସିନା ଏଇଠି ଅଛି, ହଁ ହଉ, ମୋ ବୋଉର ନାଁ ଲାଗିଲାନି, ମୋତେ ତ ଆମେ ତ ଗଲା କେବେ ସଇଲେନି ଗଲା, ଏମିତି ଗଲା ଅଲଗା କରିବାକୁ ଚାହିଁଲେ, ମୋତେ ମାରିବା ପାଇଁ ଚାହିଁଲେ, ସବୁ ଛାଡ଼, କିନ୍ତୁ ମୋ ଯାର ତ ନାଁ ଲାଗିଥାନ୍ତା ନା। କହୁଛନ୍ତି ସରପଞ୍ଚ ମନା କଲା, ଅଙ୍ଗନବାଡ଼ି ମନା କଲା, ବୋଉମାନଙ୍କ ନାଁ ଲାଗିବନି, କେବଳ ପୁଅମାନଙ୍କ ନାଁ ଲାଗିବ। ଏମିତି କ'ଣ ରୁଲ୍ ଅଛି? ଆପଣମାନେ ମାନେ 11ଟା ଅଧେ।
11ଟା ଅଧେ। ଆଉ ନାହିଁ।
ତ ସେଥିପାଇଁ ବୋଲି ମୁଁ ଖାଲି ଗୋଟେ କଥା ଯେ ମୁଁ କିଛି ମାନେ କାହାର କେବେ ତ କ୍ଷତି କରିନି କି କରିବାକୁ ବି ଚାହୁଁନି, କିନ୍ତୁ ଯେଉଁ ଏମିତି ହଇରାଣ କରୁଛନ୍ତି ସେମାନଙ୍କୁ ମାନେ ଆପଣମାନେ ଭାବନ୍ତୁ, ଭଗବାନ ହିଁ ଭାବିବେ। ଆଉ କ'ଣ ଆମେ ଆମ ହାତରେ କ'ଣ ଅଛି? ଗୋଟେ କାର୍ଡ଼, ସରକାର କାର୍ଡ଼ ପାଇଁ ବୋଲି କେତେ ଦୌଡ଼ିବାକୁ ପଡ଼ୁଛି ଆପଣମାନେ ଜାଣିଥିବେ। ମାନେ ଏମିତି ହଇରାଣ କରନ୍ତି। ତ ସେଇଥିରେ ପୁଣି ମୋ ସ୍ୱାମୀ କହୁଛି କିଛି କୁହନି, କିଛି ଯଦି କହିବନି ତା ମାନେ ପିଲାର ଭବିଷ୍ୟତ, ମୋ ଭବିଷ୍ୟତ ଅନ୍ଧାର କଲା, ସୁନା ଝିଅକୁ ଆଣି ସୁନା କଲା, ତାହେଲେ କ'ଣ ପିଲାର ଭବିଷ୍ୟତ କ'ଣ ହେବ? ଡକୁମେଣ୍ଟସ୍ ଯଦି ଆଗରୁ ରେଡ଼ି କରିବନି ଜଏନ୍ କଲାବେଳେ, ସରକାରଠୁ ତ ସମସ୍ତେ ଚାହୁଁଛନ୍ତି ନା, ମୁଁ ବି ସେମିତି ଚାହୁଁଛି ରାସନ କାର୍ଡ଼ ଥିଲେ ଟିକେ ଜଏନ୍ ଖର୍ଚ୍ଚ କମ୍। ତାପରେ ମେନ୍ କଥା ହେଲା ତ ଡକୁମେଣ୍ଟ ବାପା ମା ପିଲାର ତ ଠିକ୍ ଥିବା ଦରକାର ନା ଗୋଟେ ଜାଗାରେ। ସେମିତି ହଇରାଣ କରନ୍ତି, ସବୁ ଉପରବାଲା ବୁଝିବେ, ମୁଁ କିଛି ନାହିଁ। ଆମେ ତ କ'ଣ କିଛି ନାହିଁ, ଆମେ କହିବା କଥା। ସାଙ୍ଗମାନେ, ମୋ ଗୁଲୁ ଏବେ ଶୋଇଗଲା। ଟାଇମ୍ ଆସିକିରି 1:15 ହେଲାଣି। ମୋ ଗୁଲୁ ଏବେ ଶୋଇଲା। ଦେଖନ୍ତୁ, ମୁଁ ଖାଇନି ଯାଇ ଓ ମେଡ଼ିସିନ ଖାଇଥିଲି। ତ ଚାଲନ୍ତୁ, ମୁଁ ଖାଇଦେଉଛି ଟିକେ। ଗୋଟେ ମା ହେଇକିରି ତା ପିଲା ପାଇଁ କ'ଣ ମାନେ ଜୀବନ ବି ଦେଇପାରେ, ଆଉ ଗୋଟେ ମା ହେଇକିରି ଗୋଟେ ପିଲା ପାଇଁ କେତେ କଷ୍ଟ ଗୋଟେ ଦେଉଛନ୍ତି। ଏମିତି ବି କିଛି ଜଣ ମା ଅଛନ୍ତି, ଛି। ପଖାଳ ଭାତ, ମିକ୍ସଚର, ପଖାଳ ଭାତ ଆଉ ମିକ୍ସଚର, ଟମାଟୋ ଆଉ ଦେଶୀ ବୁଟ ଭଜା, ଏତିକି ଆମର ଖାଇବା। ଆଉ କ'ଣ କରିବା? ଆମ ଭଳି ଏମିତି ଖାଇବା ବି ଖାଇବାରେ ବି କାରଣ ମାନେ ଖାଇବାକୁ ଗଲି, ସେ ଶୋଇଲା। ମୁଁ ଖାଇବାକୁ ଗଲି, ମୁଁ ଖାଇବାକୁ ବସିଛି, ସେ ଉଠିକିରି ମାନେ ବାସନଟା ମାଜୁଛି, ସେ ଉଠି ପଡ଼ିଲାଣି। ମାନେ 10 ମିନିଟ୍ 15 ମିନିଟ୍ ଶୋଉଛି, ଆଉ କ'ଣ କହିବା? ଏମିତି ହିଁ ହଇରାଣ କରୁଛି। ଉଠିଲା ପରେ ତା କାମରେ ଲାଗୁଛି ଯେ ଲାଗୁଛି। ଆପଣମାନଙ୍କ ଟିକେ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଆଉ କ'ଣ ଭିଡ଼ିଓ